ଆମେରିକାର ସୁପ୍ରିମକୋର୍ଟର ବଡ ରାୟ। ଭାଗ ଭାଗ ହେବ ସଂଘୀୟ ଶିକ୍ଷା ବିଭାଗ। ଚାକିରି ହରାଇବେ 1400 କର୍ମଚାରୀ। ଛାତ୍ର ଓ ଅଭିଭାବକଙ୍କ ପାଇଁ ଏକ ବଡ଼ ବିଜୟ। ଆମେରିକାର ସୁପ୍ରିମକୋର୍ଟ ସେଠାକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ନୂତନ କ୍ଷମତା ପ୍ରଦାନ କରିଛନ୍ତି। ଟ୍ରମ୍ପଙ୍କ ସଂଘୀୟ ଶିକ୍ଷା ବିଭାଗକୁ ଭାଙ୍ଗିବା ଯୋଜନାକୁ ସବୁଜ ସଂକେତ ମିଳିଛି। ଏହାଦ୍ୱାରା ପ୍ରଶାସନ ପ୍ରାୟ 1400 କର୍ମଚାରୀଙ୍କୁ ଛଟେଇ କରିବାକୁ ଅନୁମତି ପାଇଛି। ବିଚାରପତିମାନେ ତଳ କୋର୍ଟରେ ଏପରି ଏକ ରାୟକୁ ବିରୋଧ କରିଛନ୍ତି, ଯାହାଦ୍ୱାରା କର୍ମଚାରୀଙ୍କୁ ଅସ୍ଥାୟୀ ଭାବରେ ଛଟେଇକୁ ଅବରୋଧ କରିଥିଲା। ପରନ୍ତୁ ହାଇକୋର୍ଟଙ୍କ ଏହି ନିଷ୍ପତ୍ତି ଏବେ ପ୍ରଶାସନକୁ ଶିକ୍ଷା ବିଭାଗକୁ ଭାଙ୍ଗି ଏହାର ଦାୟିତ୍ୱକୁ ବ୍ୟକ୍ତିଗତ ରାଜ୍ୟକୁ ଫେରାଇ ଆଣିବା ପାଇଁ ଓ ଏହାର ପୁନଃ ଆରମ୍ଭ କରିବାର ଅନୁମତି ଦେଇଛନ୍ତି। ବାଇଡେନଙ୍କ ଦ୍ୱାରା ନିଯୁକ୍ତ ବିଚାରପତିମାନେ ଏହି ପଦକ୍ଷେପର ବିରୋଧରେ ଏକ ପ୍ରାରମ୍ଭିକ ଆଦେଶ ଜାରି କରିଥିଲେ ଯେ ଏହି ଅନୁମତି ଦ୍ୱାରା ସଂଘୀୟ ଶିକ୍ଷା ସେବା ଉପରେ ନିର୍ଭର କରୁଥିବା ଅନେକ ଛାତ୍ରଛାତ୍ରୀ ଏବଂ ତାଙ୍କ ପରିବାର ପାଇଁ ଅପୂରଣୀୟ କ୍ଷତି ଆଣିପାରେ। ତେଣୁ ଏହାକୁ ବନ୍ଦ କରିବା ପାଇଁ ପ୍ରଶ୍ନ ଉଠାଇଥିଲେ। ଏନେଇ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି ଯେ ଏହା ଛାତ୍ର ଏବଂ ଅଭିଭାବକଙ୍କ ପାଇଁ ଏକ ବଡ଼ ବିଜୟ ଓ ବିଫଳ ଶିକ୍ଷା ବିଭାଗ ଏବେ ରାଜ୍ୟକୁ ଫେରିଯିବ। ପ୍ରଶାସନ ଯୁକ୍ତି ଦେଇଛି ଯେ ରାଜ୍ୟଗୁଡ଼ିକ ସଂଘୀୟ ହସ୍ତକ୍ଷେପ ବିନା ଶିକ୍ଷା ପରିଚାଳନା ପାଇଁ ଭଲ ଭାବରେ ସଜ୍ଜିତ ଏବଂ ସ୍ଥାନୀୟ ନିୟନ୍ତ୍ରଣ ଅଧିକ ପ୍ରଭାବଶାଳୀ ଏବଂ ଉପଯୁକ୍ତ ଶିକ୍ଷାନୀତି ଆଡ଼କୁ ନେଇଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।